ମୋ
ତାର କଣ ଟୁକୁ ଟୁକୁ ଗଲାଣି, ମୁଁ ବଇସି।
ଘଡଘଡି ଗୋଟେ ମାରିଦେଲେ ଘର ଭିତରୁ ବାହାରୁ ନାହାନ୍ତି, କବାଟ ଦେଇ ରହୁଛନ୍ତି। ଏ ବରଷା ପାଗରେ ଗୋଟେ ମଣ୍ଡା କରିକି ଖାଇବେ। ଜୟ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମର ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି ତମ ଭାତ ଥାଳି କୁଆଡେ ଗଲା କି?
ଆଜି ଭାତ ଥାଳି ନାହିଁ, ଆଜି ମୋ ସାନ ଭାଉଜ ପିଠା ଧରିକି ଆଇଥିଲା।
କଣ କଣ ପିଠା ଆସିଥିଲା କହିଲ?
ଆଜି ଆଇ ଧରିକି ଆଇଛି ବାଇଗିଣୀ, ତାପରେ ଆଳୁଚପ, ତାପରେ ବରା, କାକେରା, ଇଟିଲି, ଆଉ ଆମର ଘରେ ହେଇଛି ଅଣ୍ଡା ଝୋଳ, ଡାଲମା ହେଇଛି, ଆଉ ସେ ମସଲା ଡାଲମାଟା ହେଇଛି।
ତ ସାଙ୍ଗମାନେ, ସବୁଦିନ ତ ଭାତ ଭିଡିଓ ପକଉଥିଲୁ, ଆଜି ଟିକେ ପିଠାପଣାର ଭିଡିଓଟା ଆଣିଛୁ। ଦେଖିବା ଆଜି ଗୋଟେ ନୂଆ ଜିନିଷଟେ ଖାଇବା। କଣ ନୂଆ ଜିନିଷ ବୋଲେ ଖିଆ ହଉଛି ଯେ?
ନୂଆ ନାହିଁ, ସେ ଆଜି କୁଣିଆ ଆଇଥିଲା ଆମର ପିଠା ଧରିକି। ଆଉ ଆମେ କହିଲୁ ଯାହା ଏମିତି ବସିକି ଖାଇଲୁ ଖାଇଲୁ ପରେ ଆଉ ଥରେ ଆମେ କହିଲୁ ଆଉ ଯଦି ଏମିତି ଖାଇଦବା, ପିଠା ଧରିକି ମୋ ଭାଉଜ ଆଇଛି ବୋଲିକି କେହି ଜାଣିପାରିବେନି। ପିଠା ଆଣିଛି ମୋ ଭାଉଜ, ମୁଁ ଆଜି ଖାଇବି। ମୋ ଭାଉଜ ଆଜି ପଳେଇଲା, ତାଙ୍କର ନୁହଁଟା ଆଉଛି ବୋଲିକି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡିଓ ଅଛି। ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା ବୋଉ?
ହଁ।
3, 2, 1, ଷ୍ଟାର୍ଟ। ମୁଁ ଆଗ କାକେରା ଖାଇବି। କାକେରା ଖାଇକି ଇଟିଲି ଛିଡେଇ ଖାଇବି। ଚଳିବ।
ଇଟିଲିଟା ବହୁତ ନରମ।
ମୋ ମାଇଁ କେତେ ନଡିଆ ପସନ୍ଦ ଜାଣିଛ?
ତ ଗୋଟେ ନଡ଼ିଆ ତାକୁ ବାଡେଇକି ପକେଇ ଦେଇଛି କହୁଥିଲା ଆଉ।
ସଳି ସଳି ନଡିଆ ପଡିଛି।
ଇଟିଲିଟା କାତି କଅଁଳିଆ ଭଲ ଲାଗିବ।
ଟୁଙ୍କିକି ପେଟେ ପେଟେ ଖାଇଦେଇଛୁ, ଆଉ ଯାଉନି।
ତୁ ତ ଗୋଟେ ପିଠା ଖାଇନୁ, ପାଣି ପିଇଲୁଣୁ ଆରମ୍ଭ।
ମୁଁ ବା ମେଞ୍ଚଟେ ପିଠା ଖାଇଦେଇଛି।
ତୁ କେତେବେଳେ ଖାଇଲୁ ବା?
ତମେ ସବୁ ପରେ।
ତାହେଲେ ମୋ ଭାଉଜ ପିଠା ଥୋଇକି ଯିବାର ବ୍ୟସ୍ତ, ଇଏ ଖାଇବାର ବ୍ୟସ୍ତ। ଆଉ ତାହେଲେ ଆଉ
ବଢିଆ ଲାଗୁଛି।
ଉଣ୍ଡୁଥିଲୁ?
ହୁଁ। ମୁଁ କାହାକୁ ଉଣ୍ଡାଉଣ୍ଡି କରେନି।
ଆଉ?
ସବୁଦିନ ଭାତ ଖାଇବା ବିଜାରିଆ ଲାଗୁଛି।
ତାହେଲେ ସବୁଦିନ ପିଠା ପଣା କରିକି ଖାଇବା। ଆଉ ଦିନଟେ ପିଠା ଖାଇଲେ ତା ଦିନ ଇଚ୍ଛା ହଉନି ଭାତ ଖାଇବାକୁ, ଏଇନା ହଉଛି।
ମୋ ମାଇଁ କୋ ପାଗ ଦେଇ ବରା କରୁଛନ୍ତି, ଦୋକାନ ବରା ଭଳିଆ ଲାଗୁଛି।
ତା ହାତଟା ବହୁତ ବଢିଆ।
ତମ ଭାଉଜ ଆଗରୁ ହୋଟେଲ ଫୋଟେଲ କାମ କରୁଥିଲେ କି? ଶୁଣାଶୁଣି କାମ?
ସିଏ ଏଇ ଦିଦାର ଦିଲ୍ଲୀଦାର ହୋଟେଲରେ ଚାକିରି କରିଥିଲା।
ଆଳୁ ଚପଟା ବି ବଢିଆ ଲାଗୁଛି। ମାଗୁଆ ଖାଇଦେଇଯିବେ ଜାଣିଥିବେ।
ମୁଁ ଆଳୁ ଚପଟା ଖାଇନି।
ମୁଁ ଖାଇଛି।
ମୁଁ ଟିକେ ଆଳୁ ଚପ ସିଙ୍ଗିଡ଼ା ଖାଇବାକୁ ଭଲ ପାଏନି।
ମୁଁ ସବୁ ଭଲ ପାଏ ଖାଇବାକୁ।
ଖା, ଆଳୁ ଚପଟା ଖାଇବି ନା ଖାଇବି ନା କଣ?
ମୋ ମାଇଁ କଲେ ସେ ଆଗ ଦୁଆରେ ଗୋଟେ ଦୋକାନ ଦେଇ ବସନ୍ତେ।
ହଁ।
ହୁଁ, ମୋ ଝିଅକୁ ଆଉ କିଣିବାକୁ ପଡନ୍ତାନି, ମୋ ମାଗଣା ଖାଇବାକୁ ମିଳନ୍ତା।
ତା ଆଈର ତା ମାଇଁର ବରାଟା ଭଲ ନାଗିଲା ବୋଲିକି ହଉନି ଦେଖୁନୁ। ରାଶି ମଣ୍ଡା ଖାଇବି ଖାଇବି ବୋଲି।
2 ମାସ ହେଲାଣି।
ରାଶି ଆସି ତ ହେଲାଣି 2 ମାସ ହେଲାଣି। ତାପରେ ନିଆ ଥୁଆ ହେଲାଣି ବୈଶାଖ ମାସରୁ, ଆଉ ଶୁଖା ଶୁଖି ନିଆକୁ ରଖିଛି।
କରିବା କୋଉଦିନ ଆଉ।
ଆରଥର ଏମିତି କରିବେ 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 ବୋଲି ସେ ଗଲା, ନଷ୍ଟ ହେଇଗଲା।
ନିଆଁ ଟିକେ ପୋକ ହେଲା, ଫୋପାଡ଼ି ଦେଲି। ହେଇଛି ବୈଶାଖ ମାସରୁ ରଖିଥିଲି, ଚୈତ ବୈଶାଖରୁ ଅଷାଢ଼ ଶ୍ରାବଣରେ ଦେଖିଲା ଆସି ପୋକଡ଼ା ହେଇଗଲାଣି। ବର୍ଷା ହଉଥିବ କରିବା। I ଖରାରେ ତୁ ଖାଇପାରିବୁ? ଯାହା ତ ଖାଇବୁ ଖାଉ, ଗନ୍ଧିଆ ପୁଚୁରା ବେଶୀ ମୁଣ୍ଡାରା।
ଘଡଘଡି ଗୋଟେ ମାରିଦେଲେ ଘର ଭିତରୁ ବାହାରୁ ନାହାନ୍ତି, କବାଟ ଦେଇ ରହୁଛନ୍ତି। ଏ ବରଷା ପାଗରେ ଗୋଟେ ମଣ୍ଡା କରିକି ଖାଇବେ।
ଘଡଘଡିଟା ସିନା ମାରୁଛି, ଘଡଘଡିଟା ରହିବନି। ଆଉ ବାହାରେ କରିବି, ବାହାରେ ଖାଇବି। ହଁ, ମୁଁ ଏକା ଧରିକି ବଇଛି। ହଁ, ମୁଁ ଆଉ ବାହାର ପିଠା ତ ଆଉ ମୁଁ ଧରିବା ଏଟା କଣ ହେଇଯାଉଛି ଯେ।
ତମେ ଆମର ଟିକେ ଟିକେ ଖାଅ ବୋଉ, ତଣ୍ଟି ଲାଗିବ।
ଆଉ କଣ ମୁଁ କହିଲ, ମୁଁ ପାଣି ଟିକେ ପିଇଦେ।
ଜୋରସେ ଖାଇଲେ କଣ କରିବ କହିଲ?
ଇଟିଲି ପିଠାରେ ଏମିତି ଖଣ୍ଡ ଖଣ୍ଡ କରିକି ନଡ଼ିଆ ପକେଇ ଦଉଛନ୍ତି। ମୋ ଝିଅ ପୁର ଦିଆ ହେଲେ ଖାଇବ ଯାଇ କହିବ। ସେ ନଡ଼ିଆ ପିଠା ଯଦି ପୁର ଦିଆ ହେଇଥିବ, ଇଟିଲିଟା ଭଲ।
ତମର ସବୁ ଯାକ ପିଲା ଭାରି ସୁକୁମାରିଆ ଛୁଆ ଗୁଡା।
ତାର କଣ ଟୁକୁ ଟୁକୁ ଗଲାଣି, ମୁଁ ବଇଛି ବଇଛି।
ଆସିଲା ବେଳକୁ ଟିକେ ଖାଇଦିଅ, ପନିଶମେଣ୍ଟ କିଏ ନବ? ତାପରେ ପଛେ ପେଣ୍ଡୁ ଭଳିଆ ଗଡ଼ିଯିବି, ଗଡ଼ି ଆସିବି। ଯାଉନି, ଟିକେ ଟିକେ ଖାଇଦିଅ।
ସତରେ ଏକା ଟିକେ ଟିକେ ଖାଇଲେ ବେଗେ ସରିବ, ତୁ ଜାଣିନୁ। କହିବି ବଡ କରି ଖାଇବି, ହେ ଯିବନି, ତଣ୍ଟି ତ ନାଖିବ ଆଉ। ଇଟିଲି ପିଠାଟା ସେ ଗୋଟେ ନାତ ମାରିକି ପହଲା। ଶାଶୁ ଘର ରହୁଥିଲା, ପିଠା ଫକ କିନା ତଳକୁ ଡେଇଁ ପଇଲା।
ବୋଉ, ଏଇ ଯାଏ ଆସିଲାଣି। ଏତିକ ଖାଇଦେଲେ ଏତିକି ପଳେଇ ଆସିବ। ଡାଲି ଟିକେ ପିଇଦେଲେ ଏଇ ଯାଏ ପଳେଇ ଆସିବ।
ତାପରେ?
ତାପରେ ଏଠୁ ଭକ ମାରିବ ଆଉ।
ଏ ବୋପା ମା, ଆମ ଘର ଜିନିଷ ଘରେ ଏକା ରଖିଦବା, ବାହାରକୁ ଛାଡ଼ିବାନି।
ଆଳୁ ଚପଟା ଆଉ ଖାଉନ, ଭଲ ଲାଗୁଛି।
ଖାଇବି, କାକରା ଖାଇବି।
ତମର ଟିକେ କାକରାଟା, ମୋର ବଡ କାକରାଟା।
ଆର ଏଇଟା ହେଇଛି ବଡଟା, ମୋର ଏଇଟା ସାନଟା। ଆଉ କାକେରା ତ ଏକା।
ଡାଲି ଗୁଡା କୁଆଡେ ହାପୁ ହାପୁ କରି ଖାଇସାରିଲେଣି, ମୋର ଜିନିଷ ଥୁଆ ହେଇଛି।
ତୁ କଣ ଡାଲି ଖାଉନୁ?
ପିଇଦେବି ଏକାଥରେ।
ଭଲ କରିଛୁ।
ମୁଁ ଏତେ କଷ୍ଟରେ ଖରା ଦ୍ୱାରା ଲାଗି ଡାଲି ଟିକେ କରୁଛି, ପକେଇଦେବି।
ସେଇଆ।
ମିଠା ଟିକେ ଖାଇବାକୁ ଇଚ୍ଛା ହଉନି, ଖାଇଦେବି ଆଉ।
ତୁ ଗରମ ହଉଛି, ଖରାକୁ ଖାଇବାକୁ ମିଠା ହେଲା।
ମୁଁ ଗୋଟେ ଜାଗାରେ ବସିଲେ ଖାଇପାରୁନି। ଯାଉଥିବି ଗୋଟେ ପିଠାରେ ଖାଉଥିବି, ଇଆଡ଼େ ଯାଉଥିବି ଗୋଟେ ପିଠାରେ ଖାଉଥିବି।
ସେଇଟା ତ ଭଲ।
ମାନେ ବୁଲିବା ଚାଲିବା ଖାଇବା ମୋର ପିଠା ପଣାରେ।
ତା ଶେଷ ହେଇଗଲାଣି। ଢୋକିଲେ ସିନା ତା ଖାଇବି, କଣ କରିବି କହ?
ପିଇଦେବି, ପିଇଦେବି। ଡାଲିଟା ଟିକେ ପାଣିଆ ହେଇଥିଲେ ଭଲ ହେଇଥାନ୍ତା ପିଇବାକୁ।
ମୁଁ ଟିକେ ଆଳୁ ଗୁରା ଖାଇବାକୁ ଭଲ ନାହିଁ। ରହିଲା।
ଆଉ କାହାର ରହିଲା? ଦେଖୁନା, ତମର ଯେମିତି ଆଳୁ ଟିକେ ଥୁଆ ହେଇଛି, ମୋର ସେମିତି ଆଳୁ ଟିକେ ଥୁଆ ହେଇଛି।
ସଇଲା।
ଆଉ କଣ ମୋର ରହିଲା? ମୋର ତ ଆଗ ସରିଛି।
ହଁ ବାପା, ଏ ଥାଳିଆ ତ ନଥିଲା ନା, ପାଟିକି ପଳେଇଥିଲା।
ଥାଳିରେ ନଥାଉ, ଏ ନାଇଁ, ପନିଶମେଣ୍ଟ ନବ।
ଥାଳିରୁ ରହିଲେ ପଲିସି ମଣ୍ଡ, ପାଟିରେ ରହିଲେ ପଲିସି। ପାଟି ଭିତରେ ଯାହାଟା ରହେ କି ପଲିସି ମଣ୍ଡ। ଯଦି କହିଥାନ୍ତି ଖାଇବାକୁ ମୋ ଇଚ୍ଛା ଥାନ୍ତା, କହିଥାନ୍ତି ମାଲ ଖାଇବାନି, ପାଟି କରିଦେବି, ପାଟିରେ ପକେଇଥାନ୍ତି, ଆଉ ଏଇଟା କଣ ଢୁକିଥାନ୍ତି?
ନାଇଁ, ମତେ ଠକି ଦଉଛନ୍ତି। ସାଙ୍ଗମାନେ, ଆମ ବୋଉ ରାଜି ହଉନାହାନ୍ତି। ଏଇଟା ମୁଁ ଆପଣମାନଙ୍କ ଉପରେ ଛାଡୁଛି, ପନିଶମେଣ୍ଟ ଆମ ଭିତରୁ କିଏ ପାଇବ। ତ ସାଙ୍ଗମାନେ, ଏଇ ଭିଡିଓ ତଳେ କମେଣ୍ଟ କରିବେ ଆମ ଦି ଜଣଙ୍କ ଭିତରୁ କିଏ ଜିତିଛି ଆଉ କିଏ ହାରିଛି। ଆପଣମାନେ ଯାହାକୁ ବି କମେଣ୍ଟରେ ଲେଖିବେ ଇଏ ହାରିଛନ୍ତି, ପନିଶମେଣ୍ଟ ନେବେ, ଆଉ କଣ ପନିଶମେଣ୍ଟ ନେବେ, ଆମେ ତାକୁ ଯାଇକି ଭିଡିଓରେ ପୁଣି ଆଉଥରେ କମେଣ୍ଟର ପନିଶମେଣ୍ଟ ଧରିକି ଆସିବୁ ନା?
କମେଣ୍ଟ ପଡିଲେ ତା ପଲିସି ମଣ୍ଡ ଆଣି ଦବୁ ଆଉ କଣ। ତଣ୍ଟି ନାଖିଲା।
ତ ସାଙ୍ଗମାନେ, ଆଉ ବସିବା ଅବସ୍ଥାରେ ବର୍ତ୍ତମାନ ଆମେ ଦି ଜଣ ଯାକ ନାହୁଁ। ଖାଇକି ପୁରା ପେଟ ଫୁଲ, ଢୋଲ ଫୁଲ, ଚାଲିଲୁ। ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର।
ଚାଲିଲୁ ପେଣ୍ଡୁ ଭଳିଆ ଆମେ ଗଡିବାକୁ, ଆଉ ଉଠି ହଉନି।
ସାଙ୍ଗମାନେ, ଯାଉଛୁ, ଆଉ ଆସନ୍ତା ନୂଆ ଭିଡିଓକୁ ଅପେକ୍ଷା କରନ୍ତୁ।